ଜୟ ଜଗନ୍ନାଥ। ନାଁ କହିଲେ?
ଲକ୍ଷ୍ମୀ ବିଷୋୟୀ।
ଘର?
ସେକ୍ଟର 22, ରାଉରକେଲାରୁ ଆସିଛି।
ରାଉରକେଲା, ରାଉରକେଲାର କାରଖାନା ତୁରି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ବଡ଼ ଝିଅ, ମୋ ସାନ ଝିଅ କବିତା ବିଷୋୟୀ, ତାର ମାନେ ଆକ୍ସିଡେଣ୍ଟରେ ନାକ ଫାଟି ଯାଇଥିଲା ଆଉ ପୁରା ବ୍ଲଡ଼ ବାହାରିକି, ପୁରା ରାତିରୁ ବ୍ଲଡ଼ ବାହାରିକି ପୁରା ଇଏ ହେଇଯାଇଥିଲା। ଜଣେ ଫୋନ୍ କଲା, ମୁଁ ଯାଇକି ମୋ ଝିଅକୁ ଗଲି, ଦେଖିଲି, ମୁଁ ଚିହ୍ନି ପାରିଲିନି। ଆଉ ଠାକୁରଙ୍କୁ ଖାଲି ଡାକିଲି, ଭଗବାନ କେମିତି ମୋ ଝିଅକୁ ଭଲ କରିଦିଅନ୍ତୁ। ଆଉ ମୁଁ 22 ପାହାଚରେ, ମୁଁ କହିନି, ତା ସାଙ୍ଗଟେ କହିଲା 22 ପାହାଚରେ ଗଡ଼େଇବ କହିକି, ସେଇଥିପାଇଁ ମୁଁ ଆସିଛି। ଆଜି 22 ପାହାଚରେ ଗଡ଼େଇଲି, ଠାକୁରଙ୍କ ଦୟାରୁ ମୋ ଝିଅର ନାକ ଭଲ ହେଇଯାଇଛି। ଆଉ ମୁଁ ତାକୁ ବହୁତ ଠାକୁରଙ୍କୁ ଧନ୍ୟବାଦ କହିବି, ମୋ ଝିଅର ନାକ ଭଲ କରିଦେଲେ। ଝିଅ ଛୁଆଟା କେଉଁଠି ପ୍ରସ୍ତାବ ଲାଗିଥାନ୍ତା କି ନ ଲାଗିଥାନ୍ତା ମୁଁ ଜାଣିପାରିନଥିଲି। ସେଇଥିପାଇଁ ଠାକୁରଙ୍କୁ ବହୁତ ଅନୁରୋଧ କଲି, ସେ ଭଲ କରିଦେଲେ। ଯାହା ମୁଁ ସେଇଥିପାଇଁ ଆସିଛି ଠାକୁରଙ୍କ ଦୟାରୁ ଆସିକି ଠାକୁର 22 ପାହାଚରେ ଗଢ଼େଇକି ଏଇ ଏବେ ଆସିଲି। ଆଉ ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଅନୁଭୂତି ଆସିକି କୁହନ୍ତୁ। ଆଉ ସମସ୍ତେ ଠାକୁରଙ୍କୁ ଯେଉଁ ମାନେ ଦେଖିକି ସମସ୍ତେ ଆସିକି ଠାକୁରଙ୍କ କତିକି ଠାକୁରଙ୍କ ଯାହା ମନ ବାଛା ସେମାନେ କୁହନ୍ତୁ, ସେମାନେ ପୂରଣ କରିବେ ଠାକୁରଙ୍କ ଦୟାରୁ। ଏତିକି କହୁଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ସକାଳେ ଦେଖିପାରେନି, ସନ୍ଧ୍ୟାବେଳେ ବସିକି ଆଳତି ଦେଖେ। ଆଉ ମାନେ 7ଟା 8ଟା ପର୍ଯ୍ୟନ୍ତ ମୁଁ ଦେଖେ ଠାକୁରଙ୍କର ସବୁ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।